ଜୟଙ୍କ ରକ୍ତରେ ବହୁ ନାହିଁ ରାଜୁ ଭାଇଙ୍କ ରକ୍ତ, ସେମିତି ମାମୁଁ ଘର ବି ହୁଏ ସାତ ପର। ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡରେ ଲଢ଼େଇ ଜୋରଦାର। ସୁଭଦ୍ରା ସମାବେଶରେ ଶକ୍ତି ଦେଖାଇଲେ ପ୍ରଭାତୀ। ଅପା ଦେଲେ ବୟାନ, ଧୋଇ ହୋଇଗଲା ବିଜେପି। ଇପ୍ସିତାଙ୍କ ନାଲି ଆଖି ଦେଖି ଡରିଲା ବିଜେପି। ଓଡ଼ିଆ ଅସ୍ମିତାର ସରକାର ଭୁଲିଗଲା କି ଓଡ଼ିଆ ସଂସ୍କୃତି? ଭଣଜା ଭାଣିଜୀଙ୍କୁ ଅପମାନ କରିଛି ବିଜେପି।
ଆମକୁ ଜବାବ ଦେବାର ଅଛି। କିଏ ବାହାରୁ ଏକ ପ୍ରାର୍ଥୀ ଆସୁଛି, ଆମେ ଜାଗୃତ ହବାର ଅଛି। ନିର୍ବାଚନ ପରେ କେହି ନଥିବେ, କେବଳ ଏକା ଜୟ ଢୋଲକିଆ ହିଁ ଆପଣଙ୍କ ସେବା କରିବା ପାଇଁ ଥିବ।
ମୈଦାନ ପ୍ରସ୍ତୁତ, ନେତା ପ୍ରସ୍ତୁତ ଓ ଜନତା ବି ପୁରା ପ୍ରସ୍ତୁତ। ଏବେ କେବଳ ଭୋଟ ବାକ୍ସରେ ଭୋଟ ପଡ଼ିବାକୁ ବାକି ଅଛି। ଏପରି କ୍ଷେତ୍ରରେ ନୂଆପଡ଼ା ଉପନିର୍ବାଚନର ତାତି ତୃଣମୂଳସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି। କାରଣ 24 ନିର୍ବାଚନ ପରେ ଏଥରର ଉପନିର୍ବାଚନ ସବୁ ଦଳ ପାଇଁ ବେଶ ସଂଘର୍ଷପୂର୍ଣ୍ଣ ରହିଛି। ଦୁଇ ବିରୋଧୀ ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। କେବଳ ଏଥର ବିଜେଡି ବିରୋଧୀରେ ରହି ନିଜ ଦବଦବା ପୂର୍ବ ପରି ଜାହିର ରଖିଛି, ଯାହା ରାଜ୍ୟ ବିଜେପି ନେତାଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଉଛି। ବିରୋଧୀ ବିଜେପି ଏବେ ସରକାରରେ ରହି ନିଜର ଶକ୍ତି ନୂଆପଡ଼ାରେ ଦେଖାଇବାକୁ ଚେଷ୍ଟା ଚଳାଇଛି। କାରଣ ବିଜେପି ପାଇଁ ଅଗ୍ନି ପରୀକ୍ଷାର ବେଳ। ନିଜ ଉପରୁ କଳଙ୍କର ଛିଟା ହଟାଇବା ପାଇଁ ନୂଆପଡ଼ାର ବାଜି ନିହାତି ବିଜେପି ପାଇଁ ଆବଶ୍ୟକ ବୋଲି ବିଜେପି ଜାଣିସାରିଛି। ହଁ ଆଜ୍ଞା, ସେଥିପାଇଁ ନୂଆପଡ଼ା ଉପନିର୍ବାଚନରେ ବିଜେପି ପାଇଁ ରାସ୍ତାର କଣ୍ଟା କେବଳ ବିଜେଡି ଆଉ ବିଜେଡି। ନୂଆପଡ଼ା କଂଗ୍ରେସର ସ୍ଥିତି ପୂର୍ବରୁ ଯାହା ଥିଲା, ଏବେ ବି ତାହା ରହିଛି। କାରଣ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ବଳଗୁଡ଼ିକୁ ବିଜେପି ଆଉ ବିଜେଡି ଛଡ଼ାଇ ଆଣିସାରିଛନ୍ତି। ଯେଉଁ ଭୋଟଗୁଡ଼ିକୁ ନେଇ କଂଗ୍ରେସ ଏକାକୀ ବାଜି ମାରିବ ବୋଲି ପିସି ସଭାପତି ଭକ୍ତ ଦାସ ଅଙ୍କ କଷିଥିଲେ ଆଉ ସେହି ରାସ୍ତାରେ ଘାସିରାମକୁ ନେଇ ଚାଲିଥିଲେ, ଏବେ ତାହା ନିଷ୍କ୍ରିୟ ହୋଇଯାଇଥିବା ଧୀରେ ଧୀରେ ଜଣାପଡ଼ିଗଲାଣି। ଉପନିର୍ବାଚନକୁ ଆହୁରି କେତେ ଦିନ ବାକି ରହିଥିବା ବେଳେ କଂଗ୍ରେସର ସ୍ଥିତି ସ୍ପଷ୍ଟ ହୋଇଯିବ। ଏତିକି ବେଳେ ନୂଆପଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ ଜାରି ରହିଛି ଘମାଘୋଟ ବାକ୍ଯୁଦ୍ଧ। ଦର୍ଶକ ବନ୍ଧୁ, ବିଜେଡିର ମହିଳା କାର୍ଡ ଗେମ୍କୁ ଟକ୍କର ଦେବାକୁ ବିଜେପି ମଧ୍ୟ ସେହି ରାସ୍ତା ଆପଣାଇଛି। ସେଥିପାଇଁ ସମୟ ଥାଉ ଥାଉ ସଭାପତି ମନମୋହନ ସାମଲଙ୍କ ରିପ୍ଲେସମେଣ୍ଟରେ ମନ୍ତ୍ରୀ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଇଦାନକୁ ଛାଡ଼ିଛି ବିଜେପି। ନିମାପଡ଼ାର ନେତ୍ରୀ ସିଧା ଯାଇ ନୂଆପଡ଼ାରେ ବିଜେପିର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରୁଛନ୍ତି ଏବଂ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଉପରେ ବର୍ଷୁଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବୟାନକୁ ଉଠାଇ ଓଡ଼ିଆ ସଂସ୍କୃତିକୁ ଅପମାନ କରିବାକୁ ଭୁଲି ନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ନୂଆପଡ଼ାରେ ମହିଳାଙ୍କୁ ଏକଜୁଟ କରିବାକୁ ବିଜେପି ଆରମ୍ଭ କରିଥିବା ସୁଭଦ୍ରା ଯୋଜନା ଅନ୍ତର୍ଗତ ସୁଭଦ୍ରା ସମାବେଶରେ ପ୍ରଭାତୀଙ୍କ ବୟାନ ବିଜେଡି ଶିବିରରେ ନିଆଁ ଲଗାଇ ଦେଇଛି। ନୂଆପଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପୂର୍ବମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇଥିଲେ କିମ୍ବା ତାଙ୍କ ରକ୍ତ ଜୟ ଢୋଲକିଆଙ୍କ ଦେହରେ ବହୁଥିଲେ ସେ ବିଜେଡିକୁ ଧୋକା ଦେଇ ବିଜେପିରେ ମିଶି ନଥାନ୍ତେ। ଯାହାକୁ କାଉଣ୍ଟର କରି ପ୍ରଭାତୀ ଅପା ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ସମାବେଶରେ ତାତ୍ସଲ୍ୟ କରିଛନ୍ତି ବୋଲି ବିଜେଡି ନେତ୍ରୀ ଇପ୍ସିତା ସାହୁ କ୍ଷମା ମାଗିବାକୁ କହିଛନ୍ତି। ପ୍ରଭାତୀ କହିଥିଲେ, ଝିଅ ବାହା ହେବା ପରେ ବାପଘର ହୋଇଥାଏ ପର, ମାମୁଁ ଘର ତ ସାତ ପର। ଯେଉଁ ବୟାନକୁ ନେଇ ଇପ୍ସିତା ସାହୁ କ୍ଷମା ମାଗିବା ସହ ଉପମୁଖ୍ୟମନ୍ତ୍ରୀ ମହୋଦୟା ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି ଓ ତାହା ନିନ୍ଦନୀୟ ବୋଲି କହିଛନ୍ତି।
ଅଲଗା ଦଳର ପ୍ରାର୍ଥୀ କହୁଛନ୍ତି ଯେ ଏଇଠି କୁଆଡ଼େ ତାଙ୍କ ମାମୁଁ ଘର। ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା। ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ମୋହନ ମାଝୀଙ୍କ ସରକାର ଯୋଉ ଗତିରେ ନୂଆପଡ଼ାରେ ବିକାଶ କରିବା ପାଇଁ ଚାହୁଁଛି, ଏକ ବିକଶିତ ଓଡ଼ିଶାରେ ଆମେ ଯୋଡ଼ି ହବା। ହବ ନା ହବନି? ଭଲ ଗାଡ଼ି, ଡବଲ ଇଞ୍ଜିନ, ଏଥିରେ ଯିବେ ନା ଯିବେନି? ଲୋକଙ୍କୁ ପଚାରନ୍ତୁ ଯେ ଡବଲ ଇଞ୍ଜିନ ମାନେ ଡବଲ ଭରସା। ଗୋଟେ ଇଞ୍ଜିନ କରି ନ ପାରିଲେ ଆର ଇଞ୍ଜିନ ସମ୍ଭାଳି ନେବ। କିନ୍ତୁ ଯୋଉମାନଙ୍କର ଜମା ଇଞ୍ଜିନ ନାହିଁ, ଅଧା ବାଟରେ ଅଟକି ଯିବେ ସେମାନେ, ସେ ଗାଡ଼ିରେ କେହି ବସନ୍ତୁ ନାହିଁ।
ଏବଂ ଓଡ଼ିଆ ସଂସ୍କୃତିକୁ ଯେଉଁଭଳିଆ ଅପମାନ କଲେ, ତାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭାତୀ ପରିଡା, ନହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହେବ। ବୋଧହୁଏ ମ୍ୟାଡ଼ାମ ପ୍ରଭାତୀ ପରିଡା ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ନହେଲେ ମୁଁ କହିବି ଆଜି ସିଏ ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି। ଓଡ଼ିଆ ସଂସ୍କୃତିରେ ଅଛି, ଆମ ଘରେ ପ୍ରଥମେ ଭଣଜା ଭାଞ୍ଜିମାନଙ୍କୁ ସମ୍ମାନ ଦିଆଯାଏ, ଭଣଜା ଭାଞ୍ଜିମାନଙ୍କୁ ପୂଜା କରାଯାଏ। ଆପଣମାନଙ୍କର ମନେ ଥିବ, ଯେତେବେଳେ ମାଣବସା ଗୁରୁବାର ହୁଏ, ଯୋଉ ଧାନ କେଣ୍ଡା ପୂଜା କରାଯାଏ, ତାକୁ ରଗଡ଼ିକି ଯୋଉ ଚାଉଳ ବାହାରେ, ମାଇଁ ଏବଂ ମାମୁଁ ଘରେ ଅନେଇକି ବସିଥାନ୍ତି ବର୍ଷରେ କେତେବେଳେ ଭଣଜା ଭାଞ୍ଜି ଆସିବେ, ସେଇଥିରୁ ଯାଉ ତିଆରି ହେବ, ସିଏ ଖାଇଲେ ଘରର ସୌଭାଗ୍ୟ ବଢ଼ିବ, ଘରର ଧନ ସମ୍ପତ୍ତି ବଢ଼ିବ, ଘରର ଐଶ୍ୱର୍ଯ୍ୟ ବଢ଼ିବ। କିନ୍ତୁ ମ୍ୟାଡ଼ାମ ପ୍ରଭାତୀ ପରିଡା ଆସିକି ଏଠି ଯେଉଁଭଳି ଭାବରେ ଓଡ଼ିଆ ସଂସ୍କୃତିକୁ ଆଜି ଅପମାନ କଲେ, ମୁଁ ତାଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୁଁ କହି ରଖିବାକୁ ଚାହେଁ, ବଳଙ୍ଗା ଅଞ୍ଚଳରେ ବି ମ୍ୟାଡ଼ାମ ଟିକେ ଯାଇକି ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ, ବଳଙ୍ଗା ଅଞ୍ଚଳରେ ଭଣଜା ଭାଞ୍ଜିମାନଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆଯାଏ। ସେ ବଳଙ୍ଗାର ତ ବିଧାୟିକା ନା। ଦ୍ୱିତୀୟ କଥା କହିବି, ବିକାଶର କଥା କହିଲେ, କୋଉ ବିକାଶର କଥା? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହଉଛି, ଗୋମାତାଙ୍କର ମୃତ୍ୟୁ ହଉଛି, ଅଶୁଭ ସଂକେତ ମାଡ଼ି ଆସୁଛି। ଆଜି କୋଉ ଅଶୁଭ ସଂକେତ ମାଡ଼ି ଆସିବ, ଆମେ ଅପେକ୍ଷା କରି ରହିଲୁ, ଭଗବାନଙ୍କୁ ଡାକୁଛୁ ଆଉ ନ ଆସୁ।
ବିଜେଡି ବିଜେପିର ଏହି ବାଗଯୁଦ୍ଧ ଭିତରେ ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି, ନୂଆପଡ଼ାର ସାଧାରଣ ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।